ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ତେବେ ଜାଣନ୍ତି, ଗତ ଶନିବାର ଦିନ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ନୂଆ ବର୍ଷରେ ଆପଣଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ସମସ୍ତଙ୍କ ଦରମା ବୃଦ୍ଧିକୁ ନେଇ ଯେଉଁ ଚର୍ଚ୍ଚା ହୋଇଥିଲା। କିନ୍ତୁ ଯଦି ଦେଖିବେ, କ୍ୟାବିନେଟ୍ ବୈଠକରେ ଆପଣଙ୍କର 12ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା। ବହୁତ ସାରା ନିଯୁକ୍ତି ସାଙ୍ଗକୁ ବିଶେଷ କରି ଅଧ୍ୟାପକମାନଙ୍କର ଯେଉଁ ବଢ଼ିଲା ଗ୍ରାଣ୍ଟ ଇନ୍ ଏଡ୍, ଅର୍ଥାତ୍ ସରକାର ଯଦି ଦେଖିବେ ତାହେଲେ ବହୁତ ଜଣଙ୍କୁ ଭେଟି ଦେଇଥିଲେ ବା ବହୁତ ଖୁସି ଖବର ଦେଇଥିଲେ। କିନ୍ତୁ ଆପଣଙ୍କର ଶନିବାର ଦିନ ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ଯିଏକି ରହିଛନ୍ତି ଚିଫ୍ ସେକ୍ରେଟାରୀ ବା ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନଥିଲେ, ତାଙ୍କ ପ୍ରତିବଦଳରେ ଘୋଷଣା କଲେ ଉନ୍ନୟନ କମିଶନ। ତାର କାରଣ ଦେଖନ୍ତୁ, ଏଠି ମୁଁ କ୍ଲିଅରଲି ଆପଣଙ୍କୁ ଦେଖେଇବି ଏବଂ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। ଦେଖନ୍ତୁ, odishatv.in, ଯେଉଁଥିରେ କି କ୍ଲିଅରଲି ଲେଖାଯାଇଛି, "Odisha Chief Secretary: extension of service of Odisha Chief Secretary Suresh Chandra Mohapatra another 6 month. His tenure will now end of February 28, 2023." ଅର୍ଥାତ୍ ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଟେନ୍ୟୁର ବା କାର୍ଯ୍ୟକାଳ ସରିଯାଇଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଜାଣନ୍ତି, UPSC, Union Public Service Commission pass ହୋଇ IAS, Indian Administrative Service ଚାକିରି ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ତ ତାଙ୍କର ଯେଉଁ ଟେନ୍ୟୁର ବା କାର୍ଯ୍ୟକାଳ ସରିଥିଲା, ତାକୁ ପୁଣି ଥରେ ଯାହାକି 28 ଫେବୃଆରୀ 2023 ପର୍ଯ୍ୟନ୍ତ ପୁଣି ଥରେ ଟେନ୍ୟୁରକୁ ଘୁଞ୍ଚେଇ ଦିଆଯାଇଛି। ତ ତାଙ୍କର ଯେଉଁ ଟେନ୍ୟୁର ଘୁଞ୍ଚେଇ ଦିଆଯାଇଛି, ପୁଣି ଚିଫ୍ ସେକ୍ରେଟାରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ, ଦେଖନ୍ତୁ, ପୁଣି 6 ମନ୍ଥ ଆପଣଙ୍କର ଘୁଞ୍ଚା ଯାଇଛି। ତାଙ୍କ ଅଧ୍ୟକ୍ଷତାରେ ଆଗାମୀ ଆପଣଙ୍କର ଯେଉଁ 25 ତାରିଖ ରହିଛି, ଆଜି 23 ତାରିଖ ହେଇଗଲା, ପରାକ୍ରମ ଦିବସ, ଅର୍ଥାତ୍ ଆପଣଙ୍କର ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମ ଜୟନ୍ତୀ ସାଙ୍ଗକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏବଂ ଆସନ୍ତାକାଲି 24 ତାରିଖ ଛାଡ଼ି 25 ତାରିଖରେ ପୁଣି ଥରେ ଆପଣଙ୍କର ବୈଠକ ବସିବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ଯେଉଁ ଚର୍ଚ୍ଚା ହେଇଛି ଯେ ସରକାର ଯେଉଁମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ପୁରାପୁରି ପେପର ଆର୍ଟିକଲ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ସାଙ୍ଗକୁ ପ୍ରେସ୍ ଇସ୍ତାହାର। ତ ଆପଣମାନେ ଜାଣନ୍ତି, ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀ, SS, PTI ଆଉ ଜେଟିସିଙ୍କୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାରଣ ଆଶା କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ଶିକ୍ଷା ସହାୟକ, PTI ଆଉ ଜେଟିସି ମାନେ ଯେଉଁ ଏତେ ଦିନ ଆନ୍ଦୋଳନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆଉଟସୋର୍ସିଂରେ କର୍ମଚାରୀମାନେ ଥିଲେ, ସେମାନଙ୍କର ସଂଘ ଯେତେବେଳେ ସରକାରଙ୍କ ଉପରେ ଦାବି ଉପସ୍ଥାପନ କରିଥିଲେ, ବିଶେଷ କରି ଦେଖିଥିବେ ପାଚିକା ଏବଂ ପ୍ରାଣୀମିତ୍ରମାନେ, ଏହା ସହିତ ଯେଉଁ ଆଉଟସୋର୍ସିଂ ଏବଂ ପ୍ରାଣୀମିତ୍ର ସାଙ୍ଗକୁ ପାଚିକାମାନଙ୍କର ଦରମା ବୃଦ୍ଧି, ବିଶେଷ କରି ଯଦି ଦେଖିବେ ତାହେଲେ ଅମଲା ସଂଘ, ଚୌକିଦାର, ପିଅନ ଆଉ ANM, ଏମାନଙ୍କର ଦରମା ବୃଦ୍ଧିକୁ ନେଇ 25 ତାରିଖ ଯେଉଁ ମିଟିଂ ଅଛି, କୁହାଯାଉଛି ଯେ ନିଶ୍ଚିତ ରୂପରେ ଗୋଟିଏ ଶୁଭ ଖବର ଆସିବ। କାରଣ ଆପଣମାନେ ଜାଣନ୍ତି, ମୁଁ ଦେଖାଉଛି ଦେଖନ୍ତୁ, ଚାକିରି ନିୟମିତ ପାଇଁ ଆଉଟସୋର୍ସିଂ କର୍ମଚାରୀଙ୍କର ଦାବି। ଏବଂ ଏଇ ଯେଉଁ ଦାବି ହେଇଥିଲା ଆଉଟସୋର୍ସିଂ କର୍ମଚାରୀଙ୍କର, ପ୍ରତି ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲାର 314ଟି ବ୍ଲକ ଯଦି ଆପଣମାନେ ଦେଖିବେ, ପ୍ରତି ବ୍ଲକ ସ୍ତରରୁ ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଏବଂ ଓଡ଼ିଶାରେ ଯେଉଁ ଏତେ ସଂଖ୍ୟକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନଙ୍କର ପରିବାର କେମିତି ପାଳାଯିବ, ତାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରି ଆଉଟସୋର୍ସିଂ କର୍ମଚାରୀଙ୍କ ଚାକିରି ନିୟମିତ କରାଯିବାକୁ ଦାବି ହୋଇଥିଲା ଏବଂ ରାଜ୍ୟ ସରକାର କର୍ମଚାରୀଙ୍କ ଉପରେ ପକ୍ଷପାତ କରୁଥିବା ଆଉଟସୋର୍ସିଂ କର୍ମଚାରୀ ସଂଘ ମଧ୍ୟ ଅଭିଯୋଗ କରିଥିଲେ। ତେବେ ସେମାନଙ୍କର ଅଭିଯୋଗ ନିଶ୍ଚିତ ରୂପରେ ଜେନ୍ୟୁନ୍ ଥିଲା। ଏବଂ ଯଦି ଦେଖିବେ, ଆପଣଙ୍କ ସଂଗଠନ ତରଫରୁ ସରକାରଙ୍କୁ ଯେଉଁ ଦାବିପତ୍ର ଦିଆଯାଇଥିଲା, ତ 25 ତାରିଖରେ ପୁଣି ବୈଠକ ଅଛି। ଆପଣମାନେ କୃଷକ ସାଥୀ କଥା କୁହନ୍ତୁ, ଚୌକିଦାର କଥା କୁହନ୍ତୁ, ପ୍ରାଣୀ ସାଥୀ କଥା କୁହନ୍ତୁ। ଏବଂ ସବୁଠାରୁ ବଡ଼ କଥା, ସରକାର ରିସେଣ୍ଟଲି ଦେଖିଥିବେ ଦୁଇ ଦୁଇ ଥର ଆପଣଙ୍କର DA ବା ଡିଅର ଆଲାୱେନ୍ସ ଏବଂ ମହଙ୍ଗା ଭତ୍ତା ମଧ୍ୟ ବଢ଼େଇଛନ୍ତି। ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି। ଇତିମଧ୍ୟରେ ପ୍ରାୟତଃ ସବୁ ବିଭାଗର ଯେଉଁମାନଙ୍କର କି କଣ୍ଟ୍ରାକ୍ଚୁଆଲ ଏବଲିଶ ହେଲା ପରେ ଯେଉଁ OGCEA, Odisha Government Contractual Employee Association ତରଫରୁ ଯେଉଁ 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ନିଷ୍ପତ୍ତି କରାଗଲା। ଏବଂ ଆପଣମାନେ ଜାଣନ୍ତି, ଦରମା ବୃଦ୍ଧି ସାଙ୍ଗକୁ 1300 କୋଟି ଟଙ୍କାର ବଳକା ବଜେଟ୍, ଯାହାଫଳରେ ସବୁ ଡିପାର୍ଟମେଣ୍ଟ ଆସିଲେ, ସବୁ ବିଭାଗ ଆସିଲେ ଏବଂ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି ଉପସ୍ଥାପନ କଲେ। ତେବେ ଆପଣମାନଙ୍କର ଯେଉଁ ଶନିବାର ଦିନ ଯେଉଁ ବୈଠକ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, କିନ୍ତୁ ମୁଖ୍ୟ ଶାସନ ସଚିବ ଯିଏକି ରହିଛନ୍ତି ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର ଉପସ୍ଥିତ ନଥିଲେ, କାରଣ ତାଙ୍କର ଟେନ୍ୟୁର ବା କାର୍ଯ୍ୟକାଳ ସରିଥିଲା। କିନ୍ତୁ ପୁଣି ଥରେ ତାଙ୍କର କାର୍ଯ୍ୟକାଳ ଫେବୃଆରୀକୁ ଘୁଞ୍ଚେଇ ଦିଆଯାଇଛି ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କଥା ବର୍ତ୍ତମାନ ସମୟରେ କୁହାଯାଉଛି, 25 ତାରିଖରେ ପୁଣି ଥରେ ବୈଠକ ବସିବାକୁ ଯାଉଛି। ତେବେ ସଂଶୋଧିତ ହାରରେ ନିର୍ଦ୍ଧାରିତ ବେତନ ଢାଞ୍ଚା ଯେଉଁ 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ପରେ ଏବେ ବର୍ତ୍ତମାନ ସମୟରେ ଯେଉଁ ଠିକାରେ ଅଧ୍ୟାପକ, ଆଉଟସୋର୍ସିଂ ଏବଂ ସ୍ୱାସ୍ଥ୍ୟକର୍ମୀ, ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସମୟରେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟକର୍ମୀ ANM ହୁଅନ୍ତୁ, ନର୍ସିଂ ଅଫିସର ହୁଅନ୍ତୁ, ଆଉଟସୋର୍ସିଂ ଏବଂ ଠିକାରେ ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଫୋକସ୍ରେ ରଖାଯାଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଆସନ୍ତା 25 ତାରିଖ ବୈଠକ ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆଣିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଯେଉଁ ଅହରାତ୍ର ଦିବାରାତ୍ର ସବୁବେଳେ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନର ସିନା ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ସେ ଆନ୍ଦୋଳନର ସିନା ଯବନିକା ପଡ଼ିଥିଲା, କିନ୍ତୁ ସେ ଆନ୍ଦୋଳନ ସରକାର ଆଜି ପର୍ଯ୍ୟନ୍ତ ସଫଳ କଲେ ନାହିଁ। କେବଳ ଲୋକ ମୁଖାମୁଖି କରିବା ପାଇଁ, ଲୋକ ଦେଖାଣିଆ ପାଇଁ ସରକାର ହାତରେ ଲଲିପପ୍ ଧରାଇ ଦେଲେ ଏବଂ କହିଲେ, ଆପଣମାନେ ହକି ବିଶ୍ୱକପ୍ ଅଛି, ବିଶ୍ୱ ଦରବାରରୁ ଲୋକମାନେ ଆସିବେ, ଇଏ ଗୋଟିଏ ହାସ୍ୟାସ୍ପଦ କଥା ହେବ ଆନ୍ଦୋଳନ କଲେ, ଆପଣମାନେ ଉଠିଯାଆନ୍ତୁ। ଏବଂ କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଦୋଳନ ମଧ୍ୟ ସ୍ଥଗିତ ରଖିଲେ। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ସେ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, କାରଣ ଯେଉଁଦିନ ରେଗୁଲାର ମେମୋ ଆସିବ ଜେଟିସି ନିୟମିତର, ସେଇଦିନ ହିଁ କନିଷ୍ଠ ଶିକ୍ଷକ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ, ମୁଖ୍ୟ ଶାସନ ସଚିବ ଯେଉଁ କଥା କହିଥିଲେ, ସିଏ ଆଉଟସୋର୍ସିଂ ପାଇଁ ହୁଅନ୍ତୁ ଏବଂ ପ୍ରମୁଖ ବିଭାଗର ଆପଣ ଦେଖନ୍ତୁ, ରିସେଣ୍ଟଲି ମୁଁ ଆପଣଙ୍କୁ କହିଛି ଯେ ରିସେଣ୍ଟଲି ଓଡ଼ିଶାର ଯିଏ ବର୍ତ୍ତମାନ ସମୟରେ ଅଛନ୍ତି ଆପଣଙ୍କର ଯାହାକି ଅର୍ଥମନ୍ତ୍ରୀ ଜାଣନ୍ତି ନିରଞ୍ଜନ ପୂଜାରୀ, ସିଏ ମଧ୍ୟ ସବୁ ବିଭାଗର ଖର୍ଚ୍ଚ ସମୀକ୍ଷା କରିଥିଲେ। ଏବଂ ଖର୍ଚ୍ଚ ସମୀକ୍ଷା କଲା ପରେ 2022-23 ଆର୍ଥିକ ବର୍ଷରେ ଯେଉଁ ଆପଣଙ୍କର 3 ମାସ ସମୟ ରହିଲା, ଜାଣନ୍ତି ଆପଣଙ୍କର ଯେଉଁ ଆଗାମୀ ଦିନରେ ଖୁବ୍ ଶୀଘ୍ର ବସିବାକୁ ଯାଉଛି ଅର୍ଥ ବଜେଟ୍ ବା ଆପଣଙ୍କର ବଜେଟ୍ ଅଧିବେଶନ, ସେଇ ବଜେଟ୍ ଅଧିବେଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନିଜେ ମାନ୍ୟବର ଆପଣଙ୍କର ଦେଖନ୍ତୁ ଖର୍ଚ୍ଚ ସମୀକ୍ଷା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ଯଦି କେନ୍ଦ୍ରରେ ଆପଣମାନେ ଦେଖିବେ, ତାହେଲେ କେନ୍ଦ୍ରରେ ଖର୍ଚ୍ଚ ସମୀକ୍ଷା କରିଛନ୍ତି ଆପଣଙ୍କର ନିର୍ମଳା ସୀତାରମଣ, ଯିଏକି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଏହା ସହିତ ଆପଣମାନେ ଦେଖନ୍ତୁ, ସିଏ ଆପଣଙ୍କର ପିଟିଆଇ ହୁଅନ୍ତୁ, ଆପଣଙ୍କର ଶିକ୍ଷକ, କନିଷ୍ଠ ଶିକ୍ଷକ ହୁଅନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସମସ୍ତଙ୍କ କଥା ଯଦି ଦେଖିବା, ତାହେଲେ ରାଜ୍ୟପାଳଙ୍କୁ ମଧ୍ୟ ଫେରାଦ ଦେଉଛନ୍ତି ବିଜେପି ବିଧାୟକ। ଅର୍ଥାତ୍ ବିରୋଧୀ ଦଳ, ଆପଣ କଂଗ୍ରେସ କଥା କୁହନ୍ତୁ, ଆପଣଙ୍କର ବିଜେପି କଥା କୁହନ୍ତୁ, ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତେଣୁ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡକାଯାଉ ଏବଂ ଯେଉଁମାନଙ୍କର ସବୁ ଦାବି ଅଛି, ରାଜ୍ୟରେ ଯେଉଁମାନେ ଆନ୍ଦୋଳନ କରିଥିଲେ ଲୋୟର ପିଏମ୍ଜିରେ ରାଜଧାନୀର ଛାତି ଉପରେ, ସେମାନଙ୍କର ଦରମା ବୃଦ୍ଧି କରାଯାଉ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ଶନିବାର ଦିନ ବୈଠକ ଯେଉଁ ଆପଣମାନଙ୍କର ଥିଲା, ଶନିବାର ଦିନ ବୈଠକରେ ଯେହେତୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରିଲା ନାହିଁ, ବହୁତ ସାରା ପ୍ରକଳ୍ପକୁ ଅନୁମୋଦନ କରାଗଲା, ବହୁତ ସାରା ନିଯୁକ୍ତି ସୃଷ୍ଟି କରାଗଲା, ବହୁତ କୋଟି ଟଙ୍କା ବ୍ୟୟ କରାଗଲା, କିନ୍ତୁ ଯେଉଁମାନେ ଫୋକସ୍ରେ ଥିଲେ ବା ଆଶାରେ ଥିଲେ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପିଟିଆଇ ମାନେ ହୁଅନ୍ତୁ, ଶିକ୍ଷା ସହାୟକ ହୁଅନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ, ବିଶେଷ କରି ଆଉଟସୋର୍ସିଂ କଥା କହିବା ଆମେ, ପ୍ରାଣୀମିତ୍ର କଥା କହିବା, ଚୌକିଦାର, ପିଅନ, ଯେଉଁମାନେ ଏତେ ଆନ୍ଦୋଳନ କରିଥିଲେ, ପାଚିକାମାନଙ୍କର ଅବସ୍ଥା ଆପଣମାନେ ଦେଖିଥିବେ, ତ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ପୁଣି 25 ତାରିଖରେ ବୈଠକ ଅଛି କୁହାଯାଉଛି, ନିଶ୍ଚିତ ରୂପରେ ଗୋଟେ ଶୁଭ ସଂକେତ ଆସିବ। ବିଶେଷ କରି ଆପଣମାନେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ଏକ୍ସ ଗ୍ରେଡର ମହାସଂଘର ବିକ୍ଷୋଭ, ଗଣଶିକ୍ଷକମାନଙ୍କୁ ନିୟମିତ କର, 20,000 ଶିକ୍ଷକଙ୍କ ଶୋଭାଯାତ୍ରା, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ। କିନ୍ତୁ ଆନ୍ଦୋଳନ ଚାଲିଥିବା ସମୟରେ ସରକାର ସେମାନଙ୍କୁ, ଆନ୍ଦୋଳନକାରୀକୁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ, ଆପଣମାନେ ଉଠିଯାଆନ୍ତୁ, ନିଶ୍ଚିତ ରୂପରେ ଆମେ ଯାହାକି ଆପଣଙ୍କର ଇନକ୍ରିମେଣ୍ଟ ବୃଦ୍ଧି କରିବୁ ଏବଂ ଆପଣମାନଙ୍କୁ ସହାୟତା ଦେବୁ। ଏଇଠି ଦେଖନ୍ତୁ, ମୁଁ ଦେଖେଇବି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି ଖୁବ୍ ଶୀଘ୍ର ପୂରଣ ହେବ, ଯେଉଁଠି ପିଟିଆଇ ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ଆଦି 6 ଦଫା ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଯେଉଁମାନେ କହୁଥିଲେ ନା ଯେ ପିଟିଆଇ ମାନଙ୍କ ବିଷୟରେ କୌଣସି ଆଲୋଚନା ହୋଇନାହିଁ, ଆପଣ ଖବରକାଗଜ ଦେଖନ୍ତୁ 29/12ର, ଏଠି କ୍ଲିଅରଲି ଲେଖାଯାଇଛି ଯେ ଯେଉଁ +2 ସିଟି ଶିକ୍ଷକମାନଙ୍କୁ ଯୋଗ୍ୟତା ଅନୁଯାୟୀ ଗ୍ରେଡ୍ ପେ ପ୍ରଦାନ, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ, ପିଟିଆଇ ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ଆଦି 6 ଦଫା ଦାବି ପୂରଣ ସମ୍ପର୍କରେ ଆଲୋଚନା ସେଦିନ ଆଜ୍ଞା ହେଇଥିଲା। ଏବଂ ଯେହେତୁ ଦେଖନ୍ତୁ ବିଭିନ୍ନ ରାଜ୍ୟରେ କୁକୁଡ଼ା ମାଂସ ଦିଆଯାଉଛି ମଧ୍ୟାହ୍ନ ଭୋଜନରେ, ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ, ସେତେବେଳେ ଓଡ଼ିଶାରେ କାହିଁକି ଆପଣଙ୍କର ନୂଆ ପେ ଫିକ୍ସେସନ୍ ଲାଗୁ କରାଯାଉ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଯାହାକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଇତିମଧ୍ୟରେ। କିନ୍ତୁ ଯଦି ଆପଣ ଦେଖିବେ, ଓପିଏସ୍ ଯାହାକି ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ଏନ୍ପିଏସ୍ ନ୍ୟୁ ପେନ୍ସନ୍ ସ୍କିମ୍ ଅଣ୍ଡରରେ କେତେ ଟଙ୍କା ସରକାର ଟୋଟାଲ ଖର୍ଚ୍ଚ କରିବେ, ତାର ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ଚିଠି ଆପଣମାନେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଆଗାମୀ ଦିନରେ ଆପଣଙ୍କର ବଜେଟ୍ ଅଧିବେଶନ ଅଛି, ତେଣୁ ନିଶ୍ଚିତ ରୂପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବାର ଚର୍ଚ୍ଚା ହେଉଛି। ଏବଂ 25 ତାରିଖରେ ଯେଉଁ ବୈଠକ ଅଛି, ଆପଣମାନେ ଜାଣନ୍ତି, ସେ ବୈଠକ ସମସ୍ତଙ୍କ ଫୋକସ୍ରେ ରହିବ ଏବଂ ଯେଉଁମାନେ ଫୋକସ୍ରେ ଅଛନ୍ତି ସେମାନଙ୍କର ନିଶ୍ଚିତ ରୂପରେ ଦରମା ବୃଦ୍ଧି ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ authentic, genuine, trustable update, latest exclusive information ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।